ସରକାରଙ୍କ ଦ୍ୱାରା ସହରର ବିକାଶ କାର୍ଯ୍ୟ ପାଇଁ ବିଭିନ୍ନ ପ୍ରକଳ୍ପ ହାତକୁ ନିଆଯାଉଛି। ସେ ଭିତରେ ସହରର ସୌନ୍ଦର୍ଯ୍ୟକରଣ, ପାନୀୟ ବ୍ୟବସ୍ଥା, ରାସ୍ତାଘାଟ ନିର୍ମାଣ ଅନ୍ୟତମ। ଟିଟିଲାଗଡ଼ ସହର ଅନ୍ତର୍ଗତ ୱାର୍ଡ ନମ୍ବର 14ର ଗୋଶାଳା ଯିବା ରାସ୍ତାରେ ବୋହୁଛି ଅସନା ପାଣି। ଅସନା ପାଣି ନିଷ୍କାସନ ହେବା ପାଇଁ ନାଳ ଥାଇ ମଧ୍ୟ ଠିକ୍ ଭାବେ ସଫା ନ କରିବା ଯୋଗୁଁ ଏହିପଟେ ଯିବା ଆସିବା କରୁଥିବା ଲୋକେ ବହୁତ ହଇରାଣ ହେଉଥିବା ଦେଖିବାକୁ ମିଳିଛି। ଏହି ଅସନା ପାଣିକୁ ମାଡ଼ି ସ୍କୁଲ ଛାତ୍ର, ଯମୁନା ଜୋରକୁ ଗାଧୋଇବା ପାଇଁ ଯାଉଥିବା ଜନସାଧାରଣ, ଶ୍ରୀରାମ ଗୋଶାଲା ଯାଉଥିବା ଲୋକେ, ୱାର୍ଡର ସମସ୍ତେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ପ୍ରକାଶ କରିଛନ୍ତି। ବର୍ଷା ଦିନ ଭଳି ସର୍ବଦା ସନ୍ତସନ୍ତିଆ ରହୁଛି ଏହି ସ୍ଥାନ। ଫଳରେ ମଶାମାନଙ୍କ ଦୌରାତ୍ମ୍ୟ ମଧ୍ୟ ବୃଦ୍ଧି ପାଉଛି। ସହରର ବିଭିନ୍ନ ୱାର୍ଡ ମଧ୍ୟରୁ ଏହି ୱାର୍ଡର ବ୍ୟବସ୍ଥା ଦେଖିଲେ ଲାଗୁଛି ସତେ ଯେମିତି ଏମାନେ ମୌଳିକ ସୁବିଧାରୁ ବଞ୍ଚିତ ଲୋକେ। ଏମାନଙ୍କ ଅସୁବିଧା ପ୍ରତି ପୌର ପରିଷଦ ପକ୍ଷରୁ ଦୃଷ୍ଟି ଦେଇ କାର୍ଯ୍ୟ କରିଲେ ଲୋକେ ଉପକୃତ ହୋଇପାରନ୍ତେ ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଇଛି। ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, କୌଶଳ ପ୍ରବାହ।